ମାଥିଲି ବ୍ଲକ କତାପାଲି ଜିପିର ଗୋଟିଏ ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳରେ ଆଜି ଗୋଟେ ନିଆରା ପର୍ବ ଆମେ ଦେଖିବାକୁ ପାଇଲୁ। ଆସନ୍ତୁ ପଚାରିବୁ ଯିବା ଏଠାକାର ଭାଇମାନେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଗୁପ୍ତ ଦୁର୍ବା।
ଏଠାରେ ଆମେ ଦେଖିବାକୁ ପାଇଲୁ ବିଭିନ୍ନ ଜାଗାରୁ ଲାଠି ସବୁ ଧରିକି ଆସୁଛନ୍ତି। ଏ ପର୍ବର କ'ଣ ତାର ମହତ୍ଵ ଅଛି?
ଏ ପର୍ବର ମହତ୍ଵ ହେଉଛି, ଆମର ପ୍ରତି 3 ବର୍ଷକୁ ଥରେ ଆମର ପୂର୍ବପୁରୁଷରୁ ଏଇ ଦେବାଦେବୀମାନଙ୍କୁ ନେଇକିରି ଗୋଟେ ମାଣ୍ଡେଇ ଯାତ୍ରା ହୁଏ। ଏ ମାଣ୍ଡେଇ ଯାତ୍ରାରେ ଆମର ଯେତିକି ମାନେ ଗାଁ ଅଛନ୍ତି, ଆମର ଦେବାଦେବୀ ସେତେବେଳକୁ ଆମର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ସେ ବନ୍ଧୁବାନ୍ଧବ, ଦେବାଦେବୀଙ୍କର ବନ୍ଧୁବାନ୍ଧବ, ସେମାନେ ଗୁମାଠୁ ଆରମ୍ଭ କରି ମୁପଦର, ପସରାବାଟା, ଏପଟେ ବାରା ଆଉ ଅନେକ ଅନେକ ଆମର ପାଖାପାଖି ଅଞ୍ଚଳର ଗାଁ ଗୁଡ଼ାକୁ ସବୁକୁ ଆମେ ଏଇଠି ନିମନ୍ତ୍ରଣ କରୁଛୁ। ଆଉ ସମସ୍ତ ଦେବାଦେବୀ ଲାଠି ଧରିକିରି ଆସିଛନ୍ତି। ଏ ଦେବାଦେବୀ ଆମର ଦୁରୁଆ ମାନଙ୍କର ପୂର୍ବପୁରୁଷର ଗୋଟେ ମଣ୍ଡେଇ ଯାତ୍ରା ବୋଲିକିରି ଅଛି। ଏ ମଣ୍ଡେଇ ଯାତ୍ରାରେ ଆମର ଯେତିକି ବି ନାଚ ଗୀତ, ଆମର କଲଚରାଲ, ଆମର ପୂର୍ବପୁରୁଷର ଯେଉଁଟା କଲଚରାଲ ଅଛି, ଆମର ଆଦିବାସୀମାନଙ୍କର ଯେଉଁଟା ପରମ୍ପରା ଅଛି, ଏ ପାରମ୍ପରିକ ନୃତ୍ୟ ନାଚ ଏ ବହୁତ ମଜା। ଏମିତି ପ୍ରତି 3 ବର୍ଷକୁ ଥରେ ଥରେ ଏ ମଣ୍ଡେଇ ଯାତ୍ରା ହୁଏ। ତେଣୁ ଆଜ୍ଞା।
ଏ ଯୋଉ ଲାଠି ଏ ଲାଠି କ'ଣ ଦେବାଦେବୀ?
ଲାଠି ଆମର ସେ ଗାଁର ଦେବାଦେବୀଙ୍କୁ, ସେମାନଙ୍କର ଦେବାଦେବୀଙ୍କର ଲାଠି ଗୋଟେ ଏଟା ଚିହ୍ନ ଆମର ରହିଛି। ଏ ଚିହ୍ନ ହେଉଛି ଆମର ଦେବାଦେବୀଙ୍କର ଲାଠି। ଏଟାକୁ ଆମର ମାଉଲି ମା ଅଛନ୍ତି, ଆମର ଭାଗମାଉଲି ଅଛନ୍ତି, ଆମର କାନି ଡୋକରି ଅଛନ୍ତି, ଏମିତି ଅନେକ ପ୍ରକାର ଦେବାଦେବୀ ଅଛନ୍ତି। ତାଙ୍କର ଗୋଟେ ଗୋଟେ ଲାଠି ଧରିକି ଆସିବେ।
କେତେ ଖଣ୍ଡ ଗାଁ ଲୋକ ଆସୁଛନ୍ତି?
ଆମର ଅତି କମରେ ଆମର 60ଟା ଗାଁ, ମାନେ ଗାଁରୁ ନିମନ୍ତ୍ରଣ କରାହେଇଛି।
କେତେ ଖଣ୍ଡ ଲାଠି ଏଇଟା?
ଆମର 60ଟା ଗାଁରୁ ଯେତେ ଲୋକ ଆସିପାରନ୍ତି, ଆମ ସେମାନଙ୍କୁ ଆମର ସ୍ୱାଗତ କରିକି, ଆମର ସମ୍ମାନ କରିକିରି, ସେ ଦେବାଦେବୀକୁ ସମ୍ମାନ ସହିତ ଆମେ ଆସନ୍ତାକାଲି ବିଦାୟ କରିବୁ।
ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିକୁ ଯିବା ଏ ବିଷୟରେ ସିଏ କ'ଣ। ଭାଇ, ଆପଣଙ୍କ ପରିଚୟ?
ମୋ ନାମ ସୋମନାଥ କାନିକି, କତାପାଲି ପଞ୍ଚାୟତର ନାୟକ ସରପଞ୍ଚ।
ଆଜି ଯୋଉ ଯାତ୍ରା ହଉଛି, ଏଇ ଯୋଉ ନାଚଟି ହଉଛି, ଏ କୋଉ ପରମ୍ପରାର ନାଚଟି?
ହେଉଛି ଦୁରୁଆ ସମାଜର ପରମ୍ପରା। ଏଇ ଯେତିକି ଦେବୀ ଦେବା ଆମର 16ଟା ୱାର୍ଡ଼ର, ଆମର 10ଟା ୱାର୍ଡ଼ର ଲାଠି ଆସି ତା ସହିତ ଦେବାଦେବୀ ଜଣେ ଜଣେ ଆସୁଛନ୍ତି।
ଦେଖିପାରୁଥିବେ କିଭଳିଆ। ଭାଇ, ଟିକେ କ୍ୟାମେରାମ୍ୟାନ୍ କହିବି ଟିକେ ନାଚ ଦେଖେଇବେ, କିଭଳିଆ ଦୂରରୁ ନିଜର ପରମ୍ପରା ବଜାୟ ରଖିଛନ୍ତି ଦୁରୁଆ ସମାଜ। କିଭଳିଆ ସୁନ୍ଦର ଭାବରେ ଏମାନେ ଏକତ୍ରିତ ହୋଇ ଆଜି ନାଚୁଛନ୍ତି। ଆସନ୍ତୁ ଦେଖିବା ସୁନ୍ଦର ଯାତ୍ରାଟି। ମାଲକାନଗିରି ଜିଲ୍ଲା ରେଙ୍ଗାବେଡ଼ା ଗ୍ରାମରେ ଆଜି ଏଭଳିଆ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଏ ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସଦାଶିବ ପୂଜାରୀ ଆଉ ମାଥିଲି ବ୍ଲକର ସମାଜସେବୀ।
ଏଠାରେ ଯୋଉ ଆଜି ଯାତ୍ରା ହେଉଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ମାଟି ହେଉଛି ଦେବାଦେବୀ ମାଟି।
ଆପଣମାନେ ଜାଣିପାରୁଥିବେ, ଦୀର୍ଘ ମାସଟି ହେଲା ଯେତେବେଳେ ମାଲକାନଗିରି ଜିଲ୍ଲାରେ ବଡ଼ ଯାତ୍ରା ଆରମ୍ଭ ହେଇଛି। ବଡ଼ ଯାତ୍ରା ଆରମ୍ଭ ଏଇ ମାସଟି ହେବ। ପ୍ରତି ଦେବାଦେବୀ ମନ୍ଦିରଠାରେ ଆମର ପରମ୍ପରା ନୀତିନୀତି ଅନୁସାରେ ସବୁ ଜାଗାରେ ମଡ଼େଇ ଯାତ୍ରା ଚାଲିଛି। ବର୍ତ୍ତମାନ ଆଜି ବୁଝିପାରୁଥିବେ, ଯେହେତୁ ଏ ମାଲକାନଗିରି ଜିଲ୍ଲାର ପବିତ୍ର ଦେବାଦେବୀ ମାଟି। ପ୍ରଥମେ ମୁଁ ପ୍ରଣାମ ଜଣେଇ, ଯେହେତୁ ବଡ଼ ଯାତ୍ରାର ବଡ଼ ଦେବାଦେବୀକୁ ନମସ୍ୟ କରି, ତାଙ୍କ ପାଦ ତଳେ ଚରଣ କରି ଯେହେତୁ ଆଜି ଆରମ୍ଭ ହେଇଛି, ତ କାନାମରାଜ, ବାଲରାଜ, କୋତରାଜ, ମା ମୁଦଲମା, ମା ପାଟମାଉଲି ଆଜି ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକ ରେଙ୍ଗାବାଡ଼ା କତାପାଲି ଗ୍ରାମ ପଞ୍ଚାୟତରେ ଏ ଅଞ୍ଚଳର ଯେତିକି ବି ଆମର ଦେବାଦେବୀ ଅଛନ୍ତି ଏବଂ ଇଏ ଯେଉଁ ରେଙ୍ଗାବାଡ଼ାର ଯେଉଁ ଉଦ୍ୟୋଗ ମାଟି ରହିଛି, ଏଠିକାର ଠାକୁର ରହିଛି, ତେଣୁ ପ୍ରତି ଦେବାଦେବୀକୁ ନିମନ୍ତ୍ରଣ କରିଛନ୍ତି ଏବଂ ଏ ଗାଁର ନାୟକ ବାବୁ, ଚାଲାନ ବାବୁ, ଦିଶାରୀ, ଗୁଣିଆ, ଶିରା ତୋ ସହିତ ଆଜି ପରିଚାଳନା କରୁଛନ୍ତି ପୂର୍ବତନ ଆମର ସରପଞ୍ଚ ଗୁପ୍ତ ଦରିଆ ବାବୁ ଅଛନ୍ତି, ମୁନି ଦାଦା ଅଛନ୍ତି ଏବଂ ପରିଚାଳନା ହିସାବରେ ମୋର ସାନ ଭାଇ ସବୁବେଳେ ତାଙ୍କର ଚେଷ୍ଟା ଦେବାଦେବୀ ପ୍ରତି ଏବଂ ଲୋକଙ୍କ ପ୍ରତି ଯେଉଁ ରହିଛି, ତେଣୁ ତାକୁ ବଜାଇ ରଖିବା ପାଇଁ, ଏ ଯେଉଁ ପରମ୍ପରାକୁ ବଜାଇ ରଖିବା ପାଇଁ ସେ ଆଉ କିଏ ନୁହନ୍ତି, ଆମ ପାଖ ତଳେ ମୋର ସାନ ଭାଇ ଗଗନ କୁମାର ଦୁରା। ତାଙ୍କର ସହିତ ତାଳମେଳ ହେଇକରି ଏ ଅଞ୍ଚଳର, ଏ ଗ୍ରାମ ପଞ୍ଚାୟତର ତଥା ଛତିଶଗଡ଼ର ସଂଯୋଗ ହୋଇଥିବା ସମସ୍ତ ଦେବାଦେବୀଙ୍କୁ ସେମାନେ ନିମନ୍ତ୍ରିତ କରିଛନ୍ତି। ଆମେ ବହୁତ ଭରପୁର ଭାବରେ ତାଙ୍କର ସ୍ୱାଗତ କିଭଳି ଭାବରେ ନୃତ୍ୟ ନାଚ କରିକିରି ସ୍ୱାଗତ କରୁଛନ୍ତି। ଆଜି ଦିନରେ, ଆଜି ରାତ୍ରରେ ଏ ଯେଉଁ ଜାଗରଣ ତାଙ୍କର ଯାତ୍ରା ପାଳନ କରାହେଉଛି, ତେଣୁ ସେହି ଅବସରରେ ମୁଁ ସମସ୍ତ ଦେବାଦେବୀ ଏବଂ ଏ ସ୍ଥାନରେ ଯେଉଁମାନେ ପରିଚାଳନା କରୁଛନ୍ତି, ସମସ୍ତ କମିଟି ଏବଂ ମୁଖିଆ, ଶିରା, ଦିଶାରୀ, ଗୁଣିଆ ବାବୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଏ ରେଙ୍ଗାବାଡ଼ା ମାଟିକୁ, ପୂଜ୍ୟ ମାଟିକୁ ସମ୍ମାନ ସହିତ ମୁଁ ଜ୍ଞାପନ କରୁଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋର ନୀଲା ଦୁରା, ଆମର କତାପାଲିର ପଞ୍ଚାୟତର ସରପଞ୍ଚ। ହେଲେ ଆମର ପରମ୍ପରା ହେଇଛି ମାଣ୍ଡେଇ ଯାତ୍ରା। ହେଲେ ଦେବାଦେବୀ ସବୁ ଆସନ୍ତି।
ଏଠାରେ ଯୋଉ ଯାତ୍ରା ହେଉଛି, କେତେ ଲୋକ ଏଠାରେ ଜମା ହେବେ?
ଆମର ତ ବହୁତ ଲୋକ, ଏ ବର୍ଷ ବହୁତ ଲୋକ ଦେବାଦେବୀକୁ ନିମନ୍ତ୍ରଣ ଦେଲେ, ବହୁତ ଲୋକ ଭିଡ଼ ହେଇଗଲାଣି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଗଗନ କୁମାର ଦୁରୁଆ, ଗ୍ରାମ ବଡ଼ରେଙ୍ଗାବେଡ଼ା, ଗ୍ରାମ ପଞ୍ଚାୟତ କତାପାଲି।
ଏଠାରେ ଯୋଉ ଆଜି ପର୍ବଟି ହେଉଛି, ଏ ପର୍ବର ଉଦ୍ଦେଶ୍ୟ କ'ଣ? କେଉଁ ଆଧାରରେ ଏ ପର୍ବଟା କରାଯାଉଛି ଆଉ ଏ ଜାଗାରେ କ'ଣ ସବୁ ପ୍ରୋଗ୍ରାମ ସବୁ ହେଉଛି?
ଦେଖନ୍ତୁ, ଏଇଟା ଗୋଟେ ହେଲା ଆମର ଦୁରୁଆ ରୀତିନୀତି ପରମ୍ପରା। ଯେହେତୁ ଆମର 3 ବର୍ଷକୁ ଥରେ ହୁଏ, ଏଟାକୁ ଆମେ ମାଣ୍ଡେଇ ଯାତ୍ରା ହିସାବରେ ଆମେ ମାନି ନେଉଛୁ, ଯାହାକି ଆମର ଗ୍ରାମ ଦେବାଦେବୀମାନଙ୍କୁ ତାଙ୍କର ମନ ସନ୍ତୁଷ୍ଟ କରିବା ପାଇଁ ପ୍ରତି 3 ବର୍ଷକୁ ଥରେ ହୁଏ।
ଏ ଯୋଉ ଲାଠି, କେତେ ଖଣ୍ଡ ଗାଁରୁ ଲାଠି ଆସୁଛି?
ପ୍ରାୟ ଆମର 60ଟା ଗାଁରେ ଆମେ ନିମନ୍ତ୍ରଣ କରି ଆଣିଛୁ। ତ ତା ସହିତ ଆମେ 2 ଦିନ ପ୍ରୋଗ୍ରାମ ଚାଲିବ। ଆସନ୍ତାକାଲି ଏଇ ଦିନ ଏଇ 4-5 ଘଣ୍ଟା ସମୟରେ ଆମେ ଦେବାଦେବୀକୁ ବିଦାୟ ଦେବୁ।
ଆମେ ଦେଖିବାକୁ ପାଇଲୁ, ଆପଣମାନେ ଗାଁ ବାହାର ଯୋଉ ଆସୁଛନ୍ତି ବନ୍ଧୁ, ସେମାନଙ୍କୁ ବାଜା ବାଜଣାରେ ସ୍ୱାଗତ କରି ଆଣନ୍ତି। ଏଇଟା ଆପଣଙ୍କର ପରମ୍ପରା ନା କ'ଣ?
ଠିକ ଅଛି, ଏଟା ତ ଏବର ନାହିଁ, ଆମର ଆଗର ପୁରା ପିଢ଼ି ପିଢ଼ି ଆମର ପରମ୍ପରା। ଯେହେତୁ ଆମର ଛତିଶଗଡ଼ର ଆମ ଯେଉଁ ଆମର ବନ୍ଧୁବାନ୍ଧବକୁ ଆମେ ନିମନ୍ତ୍ରଣ କରୁଛୁ, ତାଙ୍କୁ ସ୍ୱାଗତ କରିକରି ଆମେ ତାଙ୍କୁ ନିମନ୍ତ୍ରଣ କରି ଆମେ ସ୍ୱାଗତ ଜଣାଇ ଆମେ ଯେଉଁ ଆମର ଆସନରେ ତାଙ୍କୁ ବସାଉଛୁ।
ଛତିଶଗଡ଼ରୁ ବି ଏଠିକି ଆସୁଛନ୍ତି?
ଆଜ୍ଞା।
ହେଲେ ଏଇଟା ରାତିରେ ଆଜି କ'ଣ ସବୁ ପ୍ରୋଗ୍ରାମ?
ଆଜି ରାତିରେ ଯେଉଁ ମନୋରଞ୍ଜନ ପାଇଁ ପ୍ରତିବର୍ଷ ଆମେ ଯେଉଁ ଆମର ଦେଶିଆ ନାଟ ଆମେ ରାତିକୁ ଆମେ ମନୋରଞ୍ଜନ ପାଇଁ ସମସ୍ତଙ୍କୁ ଉଦଯାପନ କରୁ।
ଧନ୍ୟବାଦ, ଧନ୍ୟବାଦ।